ନୂଆ ଫିଲ୍ମ ପାଇଁ ତିଆରି ଚାଲିଛି ଓଡ଼ିଆ ଅଭିନେତା ଦେବାଶିଷ ପାତ୍ରଙ୍କର। ତେବେ କେଉଁ ଫିଲ୍ମ ପାଇଁ ଏତେ ପରିଶ୍ରମ କରୁଛନ୍ତି ଦେବାଶିଷ? ପ୍ରକୃତରେ ୟା ପଛରେ କ'ଣ ଅଛି ଅସଲ କାରଣ? ସବୁକିଛି ସମ୍ପର୍କରେ ଟିକିନିଖି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକି ନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତା ଦେବାଶିଷ ପାତ୍ରଙ୍କୁ ଭଲ ପାଆନ୍ତି, ତାଙ୍କ ଫିଲ୍ମ, ତାଙ୍କ ଆଲବମ୍ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏଥିସହିତ ଦେବାଶିଷଙ୍କର କେଉଁ ଫିଲ୍ମ କିମ୍ବା ଆଲବମ୍ଟି ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତା ଦେବାଶିଷ ପାତ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମ ଆଲବମ୍ରେ ଅଭିନୟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆଉ ଏକ ନୂଆ ଫିଲ୍ମ ଦେଇ ଜୋରଦାରରେ ପ୍ରିପାରେସନ୍ ଚାଲିଛି ଦେବାଶିଷଙ୍କର। ତେବେ ବହୁତ ପରିଶ୍ରମ କରୁଛନ୍ତି ସେ ନୂଆ ଫିଲ୍ମ ପାଇଁ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରକୃତରେ କେଉଁ ଫିଲ୍ମ ପାଇଁ ସେ ଏତେ ପରିଶ୍ରମ କରୁଛନ୍ତି, ତାହା ନିଶ୍ଚୟ କମେଣ୍ଟରେ ଜଣାଇ ରଖି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all.